ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡ଼ିଏଫଓ ଅଫିସର ଜଣେ ବରିଷ୍ଠ ସହାୟକ ସଞ୍ଜୟ କୁମାର ବାଗ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ପେନ୍ସନ୍ ପେପର ସଠିକ୍ କରିବା ପାଇଁ 20,000 ଲାଞ୍ଚ ନେଉଥିଲେ। ଗତ 2019ରୁ ଖଡ଼ିଆଳ ବନ ବିଭାଗ ଫରେଷ୍ଟ ଗାର୍ଡ ବିନୋଦିନୀ କୈବର୍ତ୍ତ ମାନସିକ ଅସୁସ୍ଥ ହୋଇଯାଇଥିଲେ। ଏଥିପାଇଁ ଗତ 2019ରୁ 2022 ପର୍ଯ୍ୟନ୍ତ ବିନୋଦିନୀ କାର୍ଯ୍ୟରେ ଯୋଗ ଦେଇନଥିଲେ। ଗତବର୍ଷ ବନ ବିଭାଗରୁ ବିନୋଦିନୀ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ହେଲେ ବିନୋଦିନୀଙ୍କୁ ପେନ୍ସନ୍ ମିଳିନଥିଲା। ଏହି ପେନ୍ସନ୍ କାଗଜପତ୍ରର ପ୍ରକ୍ରିୟାକରଣ ପାଇଁ ଖଡ଼ିଆଳ ଡ଼ିଏଫଓ ଅଫିସର ବରିଷ୍ଠ ସହାୟକ ଶ୍ରୀ ବାଗ 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ବିନୋଦିନୀଙ୍କ ଭାଇ ମନୋଜ କୈବର୍ତ୍ତ ଓଡ଼ିଶା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ପୂର୍ବାହ୍ନରେ ବିନୋଦିନୀଙ୍କ ଭାଇ ମନୋଜ ଡ଼ିଏଫଓ ଅଫିସ ବରିଷ୍ଠ ସହାୟକ ଶ୍ରୀ ବାଗଙ୍କୁ ପେନ୍ସନ୍ କାଗଜପତ୍ର ପ୍ରକ୍ରିୟାକରଣ ପାଇଁ 20,000 ଟଙ୍କା ଲାଞ୍ଚ ଦେଉଥିଲେ। ଏହି ସମୟରେ କୋରାପୁଟ, ଜୟପୁର ଓ ଭବାନୀପାଟଣା ମିଳିତ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲେ। ସେଠାରେ ଡ଼ିଏଫଓ ଅଫିସଙ୍କ ବରିଷ୍ଠ ସହାୟକ ଶ୍ରୀ ବାଗଙ୍କୁ ଲାଞ୍ଚ ନେବା ବେଳେ ଧରିଥିଲେ। ମଧ୍ୟାହ୍ନରେ ଡ଼ିଏଫଓ ଅଫିସ ଓ ଲୋହରାପାଲି ସ୍ଥିତ ବାସଭବନରେ ଏକକାଳୀନ ଚଢ଼ଉ କରିଥିଲେ। ଏବେ ଶ୍ରୀ ବାଗଙ୍କ ସମ୍ପତ୍ତିର ତଦନ୍ତ ଜାରି ରହିଛି। ଏହି ଚଢ଼ଉରେ ଜୟପୁର ଓ ଭବାନୀପାଟଣା ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। Bureau report, Udanti News, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।